ଭୁବନେଶ୍ୱରରେ ପ୍ରତିଯୋଗିତା ହେଇଥାଏ କମିଟିମାନଙ୍କ ମଧ୍ୟରେ, କିଏ କେତେ ସୁନ୍ଦର ତୋରଣ କରିବ, କିଏ କେତେ ସୁନ୍ଦର ମାଙ୍କୁ ସଜେଇ ପାରିବ। ତେବେ ସେମିତି ଆମେ ଦେଖିବା ଯେ ଶହୀଦ ନଗରରେ ମଧ୍ୟ ଅଯୋଧ୍ୟାର ରାମ ମନ୍ଦିରର ଚିତ୍ର କରାଯାଇଛି ବା ତୋରଣ କରାଯାଇଛି। ଆମେ ପୂର୍ବରୁ ମଧ୍ୟ ଶିଳ୍ପୀଙ୍କ ସହ କଥା ହେଇଥିଲୁ ଏବଂ ଶିଳ୍ପୀମାନେ ଯେଭଳି ଭାବରେ କହୁଥିଲେ କି ଏଇ ରାମ ମନ୍ଦିର ଯେଉଁ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ଅଛି, ସେଇ ରାମ ମନ୍ଦିରକୁ ସେମାନେ ଯାଇଥିଲେ ଏବଂ ସେ ନିଜେ ତାକୁ ଅନୁଧ୍ୟାନ କରିଥିଲେ, ଦେଖିଥିଲେ କିଭଳି ଭାବରେ କାରୁକାର୍ଯ୍ୟ ହେଇଛି। ଶହୀଦ ନଗରର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଯେମିତି ଆମେ କଥା ହେଇଥିଲୁ କି ଆପଣ ଅଯୋଧ୍ୟାର ରାମ ମନ୍ଦିର ଏଇଠି କରୁଛନ୍ତି ଏବଂ କଲିକତାରୁ ଶିଳ୍ପୀମାନେ ଆସିଥିଲେ, ସୁନ୍ଦର ଭାବରେ କାରୁକାର୍ଯ୍ୟ କରିଥିଲେ, ଏବେ ଲୋକମାନଙ୍କର ଭିଡ଼ ଲାଗିଛି, କ'ଣ କହିବେ?
ଦେଖନ୍ତୁ, ମାଆଙ୍କ ଆଶୀର୍ବାଦ ପାଗଟି ଆଜି ଭଲ ହେଇଛି। ସକାଳେ ଯେଉଁ ବର୍ଷା ହେଉଥିଲା ଏବେ ହେଉନି, କିନ୍ତୁ ଭିଡ଼ ତ ନିହାତି ଲାଗିବ, କାରଣ ଏଇଟା ଆଜି ନୁହେଁ, ଯେବେଠୁ ଆମ ମଣ୍ଡପ ହେଇଛି ସେବେଠୁ ଏଇ ମଣ୍ଡପର ଫୁଟଫଲଟା ସବୁବେଳେ ଅଧିକା। ତେଣୁକରି କିଛି ଅସୁବିଧା ନାହିଁ, ଆମେ ସବୁପ୍ରକାର ବ୍ୟବସ୍ଥା କରୁଛୁ, କିଛି ଅସୁବିଧା ହେବାର ନାହିଁ।
ମାଙ୍କୁ କେମିତି କ'ଣ ସଜେଇଛନ୍ତି?
ମାଆଙ୍କୁ ଦେଖନ୍ତୁ, ଯେଉଁ ରୀତି ନିୟମ ଆମର ମୂଳରୁ ଆରମ୍ଭ ହେଇଥିଲା ସେଇ ରୀତି ନିୟମ ସଜା ହେଉଛି। ନୀତି ନିୟମ କୌଣସି ବ୍ୟାଘାତ ନାହିଁ। ସେଇ ଜିନିଷ ଆଜି ପର୍ଯ୍ୟନ୍ତ ଚାଲିଛି, ଟ୍ରାଡିସନଟା କେବେ ଚେଞ୍ଜ ହେବାର ନାହିଁ।
ଆଜ୍ଞା, ଦୀର୍ଘ 2 ବର୍ଷ ପରେ ସିଧାସଳଖ ଭକ୍ତମାନଙ୍କର ସମାଗମ ହେଉଛି, କେମିତି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଭକ୍ତମାନେ ଆଗରୁ ବି ଥିଲେ କିନ୍ତୁ ଆସିପାରୁନଥିଲେ, ସେଇଟା ଗଭର୍ଣ୍ଣମେଣ୍ଟର କୋଭିଡ଼ ଗାଇଡ଼ଲାଇନକୁ ମାନିକି ସେମାନେ ସବୁ ଥିଲେ। ତେଣୁ ଆଜି ବି ଯେଉଁ ଆସୁଛନ୍ତି ସେ ନିହାତି ଭଲ ଲାଗୁଛି ଆମକୁ, କିନ୍ତୁ ଶୃଙ୍ଖଳିତ ଆସନ୍ତୁ, ଶୃଙ୍ଖଳିତ ଭାବେ ଯାଆନ୍ତୁ, ସେଇଟା ଆମେ ଇଏ କରୁ।
ଆଜ୍ଞା, ଯେମିତି ଆପଣ ଦେଖୁଥିଲେ କି ଯିଏ ପ୍ରେସିଡେଣ୍ଟ ଥିଲେ ଶହୀଦନଗର ପୂଜା କମିଟିର, ସେ କହୁଥିଲେ କି ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି ଏବଂ ଯାହା ରୀତିନୀତି ଆଗରୁ ରହିଛି, ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରା ଅନୁସାରେ ହିଁ ମାଙ୍କୁ ସଜାଯାଇଛି, ମାଙ୍କୁ ସୁସଜ୍ଜିତ କରାଯାଇଛି। ମାଙ୍କର ମୂର୍ତ୍ତି ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ କେତେ ସୁନ୍ଦର ଭାବରେ ମା ଝଟକୁଛନ୍ତି। ମାଙ୍କର ତୋରଣ, ମାଙ୍କର ମୂର୍ତ୍ତି ନିହାତି ଭାବରେ ସମସ୍ତଙ୍କୁ ଆକୃଷ୍ଟ କରିଛି। ଧରାପୃଷ୍ଠକୁ ମା ଅବତରଣ କରିଛନ୍ତି ପାର୍ବଣ ଋତୁରେ, ତ ସମସ୍ତେ ଆଜି ଉତ୍ସବ ମୁଖର, ସମସ୍ତେ ମାଙ୍କୁ ଦର୍ଶନ କରିବା ପାଇଁ ସିଧାସଳଖ ଆସି ଏଠାରେ ଉପସ୍ଥିତ ଅଛନ୍ତି। ମାଙ୍କ ମୂର୍ତ୍ତି ଆପଣ ଦେଖିପାରୁଥିବେ ଯେ କେତେ ସୁନ୍ଦର ଭାବରେ ମା ସଜ୍ଜିତ ହୋଇଛନ୍ତି। ଯାହା ଆମେ କଥା ହେଉଥିଲେ କି ଯାହା ଶହୀଦ ନଗରର ପରମ୍ପରା ରହିଛି, ସେଇ ପାରମ୍ପରିକ ସଜାସଜା ହେଇଛି ଏବଂ ମା ଏକ ନାଲି ଏବଂ ନୀଳ ବର୍ଡର ଥିବା ଶାଢ଼ୀଟା ପିନ୍ଧିଛନ୍ତି। ଯେମିତି ଆମେ ଜାଣିଛେ ଦେବୀମାନଙ୍କର ପ୍ରିୟ ହୋଇଥାଏ ନାଲି ଶାଢ଼ୀ, ସେଇ ନାଲି ଶାଢ଼ୀରେ ସୁସଜ୍ଜିତ ଅଛନ୍ତି। ଭକ୍ତମାନଙ୍କର ଦେଖୁଥିବେ, ଭକ୍ତଙ୍କ ସମୁଦ୍ର କହିଲେ ଅତୁଟ ହେବନି। ସବୁ ଭକ୍ତମାନେ ଆସୁଛନ୍ତି, ମାଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ଫୋନ୍ ଧରି ସେଲଫି ନେଉଛନ୍ତି, ମାଙ୍କ ଫଟୋ ଉଠାଉଛନ୍ତି, ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆମେ କେତେକ ଭକ୍ତମାନଙ୍କ ସହିତ କଥା ହେବା। ମ୍ୟାଡ଼ାମ, କୋଭିଡ କଟକଣା ପରେ ମାଙ୍କ ଦର୍ଶନ କରିବାକୁ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଠିକ୍ ଲାଗୁଛି, ଭଲ ଲାଗୁଛି ସବୁ। ଆଜି ବର୍ଷା ବି ବନ୍ଦ ହେଇଛି, ଟିକେ ବାହାରିଲୁ, ଦେଖିକି ସବୁଆଡ଼େ ବୁଲିକି ଯିବୁ ଆଉ। ହଜବେଣ୍ଡ ସାଙ୍ଗରେ ଆସିଛି।
ଆଚ୍ଛା, ମାଙ୍କୁ ଯୋଉ ଦର୍ଶନ କରୁଛନ୍ତି, 2 ବର୍ଷ ହବ ଦର୍ଶନ କରିପାରୁନଥିଲେ, ଏଥର କ'ଣ ପ୍ରାର୍ଥନା କଲେ ମାଙ୍କୁ?
ସେଇଆ ଶକ୍ତି ଦିଅନ୍ତୁ, ଆଉ ଏମିତି ଯେଉଁ ସଙ୍କଟ ଆସିଛି, ଆଉ ଆଗରେ ଏମିତି ବଡ଼ ସଙ୍କଟ କିଛି ନ ଆସୁ ବୋଲି ପ୍ରାର୍ଥନା କରିବା କଥା ଆଉ।
ମାଙ୍କୁ ଦର୍ଶନ କେମିତି ଲାଗୁଛି?
ପରିବାର ସହ ଆସିଛୁ। ବହୁତ ଭଲ ଲାଗୁଛି।
କେମିତି ଆକର୍ଷଣୀୟ, କେମିତି ଲାଗୁଛି ଏଗୁଡ଼ା ସବୁ?
ମାନେ ସବୁ ମେଢ଼ରୁ ଏଇଠି ସୁନ୍ଦର ଲାଗୁଛି।
ବହୁତ ହି ଭଲ ଲାଗୁଛି ଆଉ ବୁଲାବୁଲି କରିବା ପାଇଁ ଆସିଛୁ। ସବୁ ଜାଗାରେ ମେଢ଼ ଦେଖିଲୁଣି ଆଉ ଏଠି ତ ବହୁତ ହି ସୁନ୍ଦର ଲାଗୁଛି।
ମାଙ୍କର ଫଟୋ ମଧ୍ୟ ନଉଥିଲେ ଆପଣ?
ଆଜ୍ଞା।
କେତେ ସୁନ୍ଦର ଲାଗୁଛନ୍ତି?
ବହୁତ ସୁନ୍ଦର ସଜା ହେଇଛି, ବହୁତ ହି ବଢିଆ ଲାଗୁଛି।
ଓଡ଼ିଶାବାସୀ ଆମେ ସମସ୍ତେ ଏଇ ବର୍ଷ ସାରା ଭିତରେ ଏଇ ଗୋଟିଏ ଦିନକୁ ଅପେକ୍ଷା କରିଥାଉ, ଠାକୁରାଣୀଙ୍କର ଯାତ୍ରା ହେବ ଆଉ ଆମେ ସମସ୍ତେ ଆନନ୍ଦ ଉପଭୋଗ କରିବୁ। ଆଉ ଏଇ ଯେଉଁ ମେଢ଼ ହେଇଛି, ଚାନ୍ଦି ମେଢ଼, ସୁନାର ମେଢ଼, ମୋତେ ଲାଗୁଛି ବୋଧେ ଭୁବନେଶ୍ୱର ଭିତରେ ବୋଧେ ଫାଷ୍ଟ ଏଇଟା ବୋଧେ ଗୋଲ୍ଡେନ୍ ମେଢ଼ ହେଇଛି ବୋଧେ ଚାନ୍ଦିର। ଆଉ ୟାର ସାଜସଜ୍ଜା ଯେତିକି କାରୁକାର୍ଯ୍ୟ ଆକ୍ଚୁଆଲି ମନ ମୋହି ନେବ ଆଉ ଖୁସି ବି ଲାଗୁଛି ଏଇଟା ଦେଖିଲେ ବି। ଫ୍ୟାମିଲି ସହିତ ବି ଆମେ ଆସିଛୁ ଭଲ ଭାବରେ। ଆଉ ବାସ୍ ପାର୍ବଣ ପର୍ବ, ବର୍ଷା ଟିକେ ଯୋଗୁଁ ଖାଲି ଟିକେ ମନଟା ଫିକା ପଡ଼ିଯାଇଥିଲା, କିନ୍ତୁ ସନ୍ଧ୍ୟାବେଳେ ପାଗ ବି ମାଆଙ୍କ ଦୟାରୁ ବହୁତ ବଢ଼ିଆ ହେଇଛି। ଆଉ ଦେଖୁଛନ୍ତି କେତେ ଗହଳି ବି ହେଉଛି ଏଇଠି।
ଆଉ ମାଆଙ୍କୁ ଦର୍ଶନ କରିବା କଥା ବର୍ଷକୁ ଥରେ। ଆଗରୁ ଅଛି ଥରେ ଏଇଟା ଅଛି, ଦେଖୁଛୁ, ଏଇଠି ଆସୁଛୁ ଫାର୍ଷ୍ଟ ଟାଇମ୍। ଏବେ ପୁଣି ଆଉ ଯିବୁ, ନୟାପଲ୍ଲୀ ଯିବୁ, ଏଠି ବରମୁଣ୍ଡା ଯିବି, ଯୋଉଠି ଯୋଉଠି ମା ଅଛନ୍ତି ସମସ୍ତଙ୍କୁ ଦର୍ଶନ କରିବୁ।
ଏବେ ଆମକୁ ମଧ୍ୟ ବହୁତ ସୁନ୍ଦର ଲାଗିଲା ଏବଂ ଦଶହରାରେ ସମସ୍ତେ ବୁଲାବୁଲି କରୁଛନ୍ତି, ଦଶହରା ଉପଭୋଗ କରୁଛନ୍ତି, ମନୋରଞ୍ଜିତ ହେଉଛନ୍ତି। ଭୁବନେଶ୍ୱରରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଦିବ୍ୟଜ୍ୟୋତି ଭୂୟାଙ୍କ ରିପୋର୍ଟ, ସିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers.